Friends, welcome back to my YouTube channel Beautiful ଜର୍ଣ୍ଣିକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବାହାରିଥିଲୁ ସମ୍ବଲପୁର ବୁଲିବା ପାଇଁ। ତ ସମ୍ବଲପୁର ଏଇଟା ଗୋଟେ ବହୁତ ସୁନ୍ଦର ମନ୍ଦିର ଅଛି, ଯେଉଁଟାକି ଶ୍ରୀ ଶ୍ରୀ ବାବା ସୋମନାଥ ମନ୍ଦିରଙ୍କର ମନ୍ଦିର। ଆଉ ମନ୍ଦିରଟି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ତାର।
ଇଏ ହେଲେ କେଦାରନାଥ ଭୋଲେନାଥ। ତ୍ରୟମ୍ବକେଶ୍ୱରୀ ବାବା କାଶୀ ବିଶ୍ୱନାଥ। ମା, ଇଏ କାଶୀ ବିଶ୍ୱନାଥ ଠାକୁର।
ଭଲ ଭିଡ଼ିଓ କର।
ବହୁତ ବହୁତ ସୁନ୍ଦର ହେଇଛି। ବୈଦ୍ୟନାଥ। ଏପଟରେ ରହୁଛନ୍ତି ବାବା ଗଣପତି ବାପ୍ପା ରହୁଛନ୍ତି। ଯେଉଁ ମନ୍ଦିର ବହୁତ ବଢ଼ିଆ ହେଇଛି। ଓଙ୍କାରେଶ୍ୱର, ଶ୍ରୀ ମହାକାଳେଶ୍ୱର ମନ୍ଦିର, ମଲ୍ଲିକାର୍ଜୁନ ସୋମନାଥ ମନ୍ଦିର। ଏଠି ପଶୁପତି ବାବା ଭୋଲେନାଥ।
ଏ ମନ୍ଦିରର ଗୋଟେ ଖାସ୍ ଥିଲା ଯେ ଯେଉଁ ଶିବ ଲିଙ୍ଗ ସବୁ ଦେଖିଲେ, ଯେଉଁ ମନ୍ଦିର ସବୁ ଦେଖିଲେ, ସେଠିକାରେ ସେ ମନ୍ଦିର ଯେମିତି ଏଇ ଯେଉଁଠି ଅଛି ଯେଉଁ ଭଳିଆ ଡିଜାଇନ୍ ହେଇଛି, ଏଠି ସେଇଭଳିଆ ବି ପୁରା ଅବିକଳ ଡିଜାଇନ୍ ହେଇକି ବନେଇଛନ୍ତି। ତ ସେଠିକି ଯିବା, ଯାଇକି ଦେଖିବା ଯାହା, ଏଠି ବି ଯାଇକି ଦେଖିବା ସେଇଆ, ପୁରା ସେମ୍। ଆଉ ବହୁତ ସୁନ୍ଦର ହେଇଛି ବହୁତ।
ଏଇଟା ହେଉଛି ସମୁଦ୍ର ମନ୍ଥନ ହଉଥିଲା। ଏପଟରେ ଦେବତା ମାନେ, ଏପଟେ ରାକ୍ଷସ ମାନେ ସମୁଦ୍ର ମନ୍ଥନ କରୁଛନ୍ତି। ହେଲା, ସମୁଦ୍ର ମନ୍ଥନ ମାନେ ସମୁଦ୍ରକୁ ମନ୍ଥନ କରିକି, ମାନେ ରହିବ ପର୍ବତ ରହିଲା, ସାପରେ ତାକୁ ମନ୍ଥିକି ତା ଭିତରୁ ବିଷ, ଗରୁଡ଼, ଯେଉଁ ବିଷ, ଅମୃତ, ବହୁତ ଜିନିଷ ଲକ୍ଷ୍ମୀ ମାଙ୍କୁ ପାଇଥିଲେ, ଆଉ ଐରାବତ ହସ୍ତିକି ପାଇଥିଲେ, ବହୁତ ଜିନିଷ ପାଇଥିଲେ। ଆଣ୍ଠେଇକି ନାମ କରିଦିଅ।
ଆଉଥରେ ଗାଅ।
ମାମୁନ ଗଣେଶଙ୍କର ବନ୍ଦନା ଦେଖି ସମସ୍ତେ ସେଠି ଗାଉ ତାଙ୍କୁ ଦେଖୁଥାନ୍ତି ଆଉ ସମସ୍ତେ କହୁଥାନ୍ତି ଆଉ ଥରେ ଗାଇବା ପାଇଁ। ତାଙ୍କୁ ସବୁ ରିକ୍ୱେଷ୍ଟ କରିଥାନ୍ତି, କିନ୍ତୁ ସିଏ ଆଉ ଜମା ବି ଗାଉନଥାଏ।
ଆଉ ଥରେ ଗାଇଦିଅ।
ଦେଖନ୍ତୁ ମନ୍ଦିରର କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ତା ସହିତ ଆମେ ମନ୍ଦିରର ଗର୍ଭଗୃହକୁ ମଧ୍ୟ ଯାଇଥିଲୁ। ଭିତରେ ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିଥିଲୁ ଆଉ ବହୁତ ସୁନ୍ଦର ହେଇଥିଲା। ନିଶ୍ଚିତ ଆପଣ ଆସନ୍ତୁ ଆଉ ଦର୍ଶନ କରନ୍ତୁ।
ସିନ୍ଦୁର ଲାଗିଛି, ଖାଇବୁନି। ଆର ବେଲପତ୍ର ଖାଇବୁ ମା।
ଆମେ ତ ବୁଲିବା ପାଇଁ ଯାଇଥିଲୁ। ମନ୍ଦିରଟି ବହୁତ ଭଲ ଲାଗିଲା ଆଉ ଆପଣମାନେ ବି ଆସନ୍ତୁ, ବୁଲନ୍ତୁ, ନିଶ୍ଚିତ ଆପଣଙ୍କୁ ବହୁତ ଭଲ ଲାଗିବ। ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି ମୋ ଚ୍ୟାନେଲକୁ। ତ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍।